ମିଳିମିଶି ମାରିନେଲେ। ବରଗଡ଼ ଜିଲ୍ଲାରେ ରବି ଋତୁରେ ଧାନ କିଣାରେ ବଡ଼ ଘୋଟାଲା। ଚାଷୀଙ୍କଠାରୁ କମ୍ ଦରରେ ଧାନ କିଣି ମିଲର୍ସକୁ ବିକ୍ରି କରିଦେଇଛନ୍ତି ଦଲାଲ। ବଡ଼ କଥା ହେଉଛି, ସରକାରୀ ସୂଚନା କହୁଛି ଶହ ଶହ କ୍ୱିଣ୍ଟାଲ ଧାନ ମଣ୍ଡିରୁ ମିଲର୍ସଙ୍କ ଗୋଦାମକୁ ଯାଇଛି ମୋଟର ସାଇକେଲ ଆଉ ସ୍କୁଟରରେ। ଏମିତି ବି ଗାଡ଼ିରେ ଧାନ ଯାଇଛି ଯାହାର ନମ୍ବର ବି ନାହିଁ। ଏହି ମହାଘୋଟାଲାରେ ଦଲାଲଙ୍କ ସହିତ ସାମିଲ ହୋଇଛନ୍ତି ସରକାରୀ କର୍ମଚାରୀ।
ଧାନ କିଣାରେ ବଡ଼ ଘୋଟାଲା, ସରକାରୀ କର୍ମଚାରୀ ଓ ଦଲାଲଙ୍କ ଅସାଧୁ ମେଣ୍ଟ, ମିଳିମିଶି ଖାଇଗଲେ କୋଟି କୋଟି ଟଙ୍କା। ସ୍କୁଟର ବାଇକ୍ରେ ମଣ୍ଡିରୁ ମିଲର୍ସଙ୍କ ପାଖକୁ ଯାଉଛି ଧାନ, ତାହା ପୁଣି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ସରକାରୀ କାଗଜପତ୍ରରେ ଏଭଳି ସୂଚନା ଦେଇ ଲୁଟ୍ ହୋଇଛି କୋଟି କୋଟି ଟଙ୍କା। ନଜର ପକାନ୍ତୁ ଆରଟିଆଇରେ ମିଳିଥିବା ଏ ତଥ୍ୟ ଉପରେ। ମେ 30, 2018 ବରଗଡ଼ ସରସରା ପ୍ୟାକ୍ସରୁ ବିଷ୍ଣୁ ରାଇସ୍ ମିଲ୍ସ ପ୍ରାଇଭେଟ ଲିମିଟେଡକୁ ଯାଇଛି 225 କ୍ୱିଣ୍ଟାଲ ଧାନ। ଯେଉଁ ଗାଡ଼ିରେ ଧାନ ଯାଇଛି ସେ ଗାଡ଼ି ନମ୍ବର ହେଉଛି OR 17 G 8519। ପରିବହନ ବିଭାଗର ଆପ୍ରୁ ଜଣାପଡ଼ିଲା ଏ ଗାଡ଼ି ହେଉଛି ଏକ ମୋଟରସାଇକେଲ। ବଡ଼ ପ୍ରଶ୍ନ, ଏକ ମୋଟରସାଇକେଲରେ 225 କ୍ୱିଣ୍ଟାଲ ଧାନ ଗଲା କିଭଳି? ମେ 24, 2018 କୁମ୍ଭାରୀ ପ୍ୟାକ୍ସରୁ ନବଦନ୍ୟା ଫ୍ରୁଟ୍ସ ପ୍ରାଇଭେଟ ଲିମିଟେଡକୁ ଯାଇଛି 242.20 କ୍ୱିଣ୍ଟାଲ ଧାନ। ଯେଉଁ ଗାଡ଼ିରେ ଯାଇଛି ତାର ନମ୍ବର OR 15 A 4049। ଅନୁସନ୍ଧାନରୁ ଜଣାପଡ଼ିଲା ଏହା ଏକ ସ୍କୁଟରର ନମ୍ବର, ଅର୍ଥାତ୍ ସ୍କୁଟରରେ ଯାଇଛି 242 କ୍ୱିଣ୍ଟାଲ ଧାନ। ଖାଲି ଏ ଦୁଇଟି ଉଦାହରଣ ନୁହେଁ, ଏମିତି ଅନେକ ଘଟଣାରେ ବାଇକ୍ ଓ ସ୍କୁଟରରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ମିଲର୍ସଙ୍କ ଗୋଦାମକୁ ଯାଇଥିବା ସରକାରୀ କାଗଜରେ ଦର୍ଶାଯାଇଛି। ସୂଚନା ଅନୁସାରେ 2018-19ରେ ରବି ଋତୁରେ ବରଗଡ଼ ଜିଲ୍ଲାରେ ଚାଷୀଙ୍କଠାରୁ 48 ଲକ୍ଷ କ୍ୱିଣ୍ଟାଲ ଧାନ 1550 କୋଟି ଟଙ୍କାରେ କିଣାଯାଇଛି। ତେବେ ଅଭିଯୋଗ ଅନୁସାରେ ପ୍ୟାକ୍ସ କର୍ମଚାରୀ, ଦଲାଲ, ଆରଏମସି ଓ ଯୋଗାଣ ବିଭାଗ କର୍ମଚାରୀଙ୍କ ମିଳିତ ରାକେଟ ଚାଷୀଙ୍କଠାରୁ ଧାର୍ଯ୍ୟ ଦରଠାରୁ କମ୍ ଦରରେ କିଣି ମିଲରଙ୍କୁ ବିକ୍ରି କରିଛନ୍ତି ଧାନ। ଆଉ ଏଥିରୁ ପ୍ରାୟ 100 କୋଟି ଟଙ୍କାର ଘୋଟାଲା କରିଥିବା ଅଭିଯୋଗ ହୋଇଛି।
ଅଣ୍ଡର ରେଟ୍ କିଣିକିରି ତାକେ ଡାଇରେକ୍ଟ ମିଲ୍ ପାଖେ ପହଞ୍ଚେଇ ଦିଆଯାଉଛି, ଆଉ ପଛେ କାଗଜପତ୍ର ବନଉଛନ୍। ଯେତେବେଳେ କାଗଜପତ୍ର ବନଉଛନ୍, ଗୋଟେ ଗୋଟେ ଘଣ୍ଟାରେ ସେମାନେ 40ଟା 50ଟା କାଗଜ ଏକା ସାଙ୍ଗେ ଲେଖୁଛନ୍। ସେତେବେଳେ ସେମାନେ ଯେନ୍ ନମ୍ବର ପାଇଲେ, ସ୍କୁଟର, ମୋଟର ସାଇକେଲ, ତାଙ୍କର ଆଖି ଆଗରେ ଯେନ୍ ନମ୍ବର ଆସିଲା, ତାଙ୍କୁ ଯେନ୍ ନମ୍ବର ସୁର ପଡ଼ିଲା, ସେଥିରେ ସେମାନେ ଲେଖି ଦେଉଛନ୍।
ଫିଲ୍ଡରେ କାମ କରୁଛନ୍ତି ସେମାନେ ହେଲେ ସେକ୍ରେଟାରୀ ଏବଂ ଆରଏମସିର ଷ୍ଟାଫ୍ ତଥା ସପ୍ଲାଇର ଇନ୍ସପେକ୍ଟର ମାନେ ଏମାନେ ଦେଖିଥାନ୍ତି। ଆମେ ସୁପରଭାଇଜରୀ ହିସାବରେ ଦେଖିଥାଉ, କିନ୍ତୁ ପ୍ରାକ୍ଟିକାଲି ଫିଲ୍ଡକୁ ଯାଇକି ସବୁବେଳେ ଦେଖି ହେବନି। ତ କେତେବେଳେ ଯଦି ସ୍କୁଟରରେ ଧାନ ଯାଇଛି, ତାହେଲେ ଯିଏ ପଠେଇଛି ସେଥିପାଇଁ ସେ ଦାୟୀ, ତାକୁ ହିଁ ସସ୍ପେଣ୍ଡ କରାଯିବା କଥା, କରାଯାଇଛି।
ଅଭିଯୋଗ ଅନୁସାରେ ଚଞ୍ଚକତା କରି ଚାଷୀଙ୍କ ଫେକ୍ ଆଇଡି ବନାଉଛନ୍ତି ଦଲାଲ। ଚାଷୀଙ୍କଠାରୁ କମ୍ ଦରରେ ଧାନ କିଣି ତାକୁ ମଣ୍ଡିରୁ ବିକ୍ରି ହୋଇଥିବା ଏଣ୍ଟ୍ରି କରାଯାଉଛି ଆଉ ମିଲର୍ସକୁ ବିକ୍ରି କରି କୋଟି କୋଟି ଟଙ୍କା ଠକି ନେଉଛନ୍ତି। ଏହି ଘଟଣାରେ ପ୍ରଶାସନ ପକ୍ଷରୁ ତରବରିଆ ଭାବେ 4 ଜଣ ପ୍ୟାକ୍ସ ସମ୍ପାଦକ ଓ 4 ଜଣ ଆଇଏମସି ୟାର୍ଡ ଇନଚାର୍ଜକୁ ନିଲମ୍ବନ କରାଯାଇଛି।
ପ୍ରାଥମିକ ତଦନ୍ତରେ ଯେଉଁମାନେ ଦୋଷୀ ପାଇଲେ ସେମାନଙ୍କୁ ଆମେ ସସ୍ପେଣ୍ଡ କରିଛୁ ଏବଂ ତାର ବିଶଦ ତଦନ୍ତ ପ୍ରକ୍ରିୟା ଚାଲୁ ରହିବ। ଏବଂ ଯେହେତୁ ଏଇଟା ବହୁତ ବଡ଼ ଆମର ହେଉଛି ଜିଲ୍ଲାରେ ବହୁତ ବଡ଼ ପ୍ରୋକ୍ୟୁରମେଣ୍ଟ ଜିଲ୍ଲା, ବହୁତ କାଗଜପତ୍ର ଭେରିଫିକେସନର ଆବଶ୍ୟକତା ରହିଛି, ତେଣୁ ଟିକେ ସମୟ ଲାଗିବ।
ତଲିଆ କର୍ମଚାରୀକୁ ଖାଲି ସସ୍ପେଣ୍ଡ କରାଯାଇଛେ, ମାର୍କେଟ ୟାର୍ଡ଼ର ଇନଚାର୍ଜ ଏବଂ ପ୍ୟାକ୍ସ ସେକ୍ରେଟାରୀମାନଙ୍କୁ ଆଉ ଅଦର ଷ୍ଟାଫ୍, ସେଟା ମୋ ମତରେ ଠିକ୍ ନୁହେଁ। ସେ ଗୋଟେ ଆର୍ଏମ୍ସିର ଚିଫ୍ ଏକ୍ଜିକ୍ୟୁଟିଭ୍ ହିସାବରେ ବରଗଡ଼ ଆର୍ଏମ୍ସି ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ମଧ୍ୟ ଏଥିରେ ସମ୍ପୃକ୍ତ।
କୋଟି କୋଟି ଟଙ୍କାର ଧାନ କିଣା ସ୍କାମର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ହୋଇଛି। ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।